ଦୀପକ, ଯେତେବେଳେ କୁହାଯାଏ ଭୁବନେଶ୍ୱର ତ ଚିତ୍ର ଦେଖୁଛୁ ଆମେ, କଟକର ଉଣାଧିକ ସେମିତି ଥିବ, କିନ୍ତୁ କଟକରେ ଟିକିଏ ଅଲଗା ଚିତ୍ର ସବୁବେଳେ ରହିଥାଏ, କାରଣ SCB medical college ଏଠି ରହିଛି, ହସ୍ପିଟାଲ ଏବଂ କଲେଜ, ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହନ୍ତୁ ବା ଅନ୍ୟାନ୍ୟ ସବୁ ଅଞ୍ଚଳ ଗୁଡ଼ିକ କୁହନ୍ତୁ, ଜରୁରୀ ସେବା ତ ଜାରି ରହିଥିବ, କିନ୍ତୁ ଚିତ୍ର ବର୍ତ୍ତମାନ କେମିତି ଅଛି, କେତେ କଡ଼ାକଡ଼ି ଭାବରେ ପାଳନ ହେଉଛି ଏଇ ସଟ୍ଡାଉନ୍?
ଇତିଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ, ଯେଉଁଟାକୁ ଲିଙ୍କ ରୋଡ଼ ଛକ ବୋଲି କହନ୍ତି। ଏବଂ ଲିଙ୍କ ରୋଡ଼ ଛକ ଆପଣ ଜାଣିଛନ୍ତି, ଅନ୍ୟ ଦିନ ଗୁଡ଼ିକରେ ବେଶ ଭିଡ଼ ଥାଏ ଏହି ସମୟରେ। କିନ୍ତୁ ମୋର କ୍ୟାମେରା ସହଯୋଗୀ ଅଛନ୍ତି ଦେବବ୍ରତଙ୍କୁ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ସଟ୍ଡାଉନର ଯେଉଁ ପ୍ରଥମ ଦିନ ଆଜି କିଭଳି ସ୍ଥିତି ରହିଛି ମଧୁପାଟଣା ଛକରେ। ଆପଣ ଦେଖୁଛନ୍ତି ପୋଲିସ ନିୟୋଜିତ ହୋଇଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ବା ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଉଚିତ ପରିଚୟ ପତ୍ର ଦେଖେଇକରି ଯାଉଛନ୍ତି। ଏବଂ ଯଦି ଆମେ କହିବା ପୂର୍ବରୁ ଯେଉଁ ଲକଡାଉନ୍ ଆମେ ସଟ୍ଡାଉନ୍ ଦେଖିଥିଲୁ, ତା ତୁଳନାରେ ଏ ସଟ୍ଡାଉନ୍ ଯଥେଷ୍ଟ ଫଳପ୍ରଦ ହୋଇଛି କଟକରେ, କାହିଁକିନା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘରେ ରହିଛନ୍ତି, ପୋଲିସକୁ ବେଶୀ କସରତ କରିବାକୁ ପଡ଼ୁନି। କିନ୍ତୁ ଯଦିଓ DCP କହିଛନ୍ତି ଯେ ଆମକୁ ସୂଚନା ଦେଇଛନ୍ତି 16 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି କଟକ ସହରରେ ଏବଂ ବିଭିନ୍ନ ଜାଗାରେ ଛକ ଗୁଡ଼ିକରେ ନାକାବନ୍ଦୀ ମଧ୍ୟ କରାଯାଇଛି, କିନ୍ତୁ ପୋଲିସକୁ ଏତେଟା କସରତ କରିବାକୁ ପଡ଼ୁନି ପୂର୍ବ ଦିନ ଗୁଡ଼ିକ ଭଳି। ପୂର୍ବ ସମୟରେ ଯେଉଁଭଳି ଲକଡାଉନ୍ ହେଇଥିଲା, ସଟ୍ଡାଉନ୍ ହେଇଥିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, ବିଭିନ୍ନ ବାହାନା ଦେଖେଇ ଲୋକ ରାସ୍ତା ଉପରକୁ ଆସୁଥିଲେ। ଆଜି କିନ୍ତୁ ଆମେ ଭିନ୍ନ ଚିତ୍ର ଦେଖୁଛୁ, ରାସ୍ତା ଉପରକୁ ଲୋକ ପ୍ରାୟତଃ ଆସୁନାହାନ୍ତି, କେବଳ ଜରୁରୀ ସେବା। ଆପଣ ଯେମିତି କହୁଥିଲେ SCB medical ଏଠି ଅଛି, SCB ମେଡ଼ିକାଲକୁ ଆମେ ଦେଖିଥିଲୁ, SCB ମେଡ଼ିକାଲକୁ ଅଳ୍ପ କିଛି ଲୋକ ଆସୁଛନ୍ତି, ବହୁତ କମ୍ ଲୋକ। ଯେତିକି ନର୍ମାଲ ଡେରେ ଗୋଟେ ସାଧାରଣ ଦିନରେ ଯେତିକି ଲୋକ ଆସନ୍ତି ତା ସଂଖ୍ୟାରେ SCBରେ ମଧ୍ୟ ଲୋକଙ୍କ ସଂଖ୍ୟା ବା ରୋଗୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ଯେଉଁ ପ୍ରଥମ ଦିନର ସଟ୍ଡାଉନ୍ ବେଶ ଫଳପ୍ରଦ ରହିଛି କଟକ ସହରରେ, ପୋଲିସ ମଧ୍ୟ ସଜାଗ ରହିଛି। ଏବଂ ଯେମିତି ଆପଣ ଜାଣିଛନ୍ତି କଟକରେ ଗୋଟେ ସଟ୍ଡାଉନ୍ର ଯେଉଁ ଗୋଟେ ବଡ଼ କାରଣ କୁହାଯାଉଛି ଯେ ଲୋକାଲ ସଂକ୍ରମଣ, ଲୋକାଲ ସଂକ୍ରମଣକୁ ଏଡ଼େଇବା ପାଇଁ ଏଭଳି ହୁଏତ କରାଯାଇଥାଇପାରେ। କାରଣ ଆପଣ ଜାଣିଛନ୍ତି କଟକରେ ପ୍ରତ୍ୟେକ ଦିନ ଜଣେ, ଦୁଇ ଜଣ, ତିନି ଜଣ ଏମିତି ସଂକ୍ରମିତ ବାହାରୁଛନ୍ତି, ଯେଉଁମାନେ ଲୋକାଲ ମାନେ ସ୍ଥାନୀୟ ଅଞ୍ଚଳର ଲୋକମାନେ, ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସେମିତି କିଛି ନାହିଁ, ଜଣାପଡ଼ୁନି। ତେଣୁ ଏଇ ଯେଉଁ ଲୋକାଲ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ କିଭଳି ଗୋଷ୍ଠୀ ସଂକ୍ରମଣରେ ରୂପାନ୍ତରିତ ନ ହେବ, ସେଥିପାଇଁ ହୁଏତ ଏ ଲକଡାଉନ୍, ଏଭଳି ସଟ୍ଡାଉନ୍ ଗୋଟେ ଫଳପ୍ରଦ ହେଇପାରେ ବା ଗୋଟେ ବ୍ରିଦିଂ ସ୍ପେସ୍ ଦେବ, ଗୋଟେ ସମୟ ଦେବ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ କୌଣସି ଷ୍ଟ୍ରାଟେଜି ବା ରଣକୌଶଳ ତିଆରି କରିବେ କିଭଳି କମ୍ୟୁନିଟି ସଂକ୍ରମଣ ନ ହେବ, ଯାହା ସ୍ଥାନୀୟ ସଂକ୍ରମଣ ବାହାରୁଛି।
ନିହାତି। କିନ୍ତୁ ଦୀପକ, ଗୋଟିଏ କଥା କୁହାଯାଉଥିଲା ଯେ ଏଇ ସଟ୍ଡାଉନ୍ ସମୟରେ ସବୁ ଜରୁରୀକାଳୀନ ସେବା ଗୁଡ଼ିକ ରହିବ, ଖୋଲା ରହିବ, ଯେମିତି କିଛି ବସ୍ କୁହନ୍ତୁ, ଦ୍ୱିତୀୟ ମଧ୍ୟ ଯେମିତି ଦେଖାଉଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ଆମେ ଗୋଟେ ବସ୍ ଦେଖିଲୁ, ଅଟୋ କୁହନ୍ତୁ, କିନ୍ତୁ ଆପଣଙ୍କ ପଛପଟେ ଏତେ ସମୟ ଧରିକି ମୁଁ ଯେଉଁ ଚିତ୍ର ଦେଖୁଛି ଗୋଟେ ବି ଅଟୋ ଦେଖାଯାଉନି, ଗୋଟେ ବି ଦୁଇ ଚକିଆ ଯାନ କେହି ଦେଖାଯାଉନି, କେବଳ ଚାରି ଚକିଆ ଯାନ ଗୁଡ଼ିକ ଯାଉଛି। କ'ଣ କୁହାଯାଇପାରିବ ଜରୁରୀକାଳୀନ ସେବା ପାଇଁ ଯେଉଁ ଅଟୋ ବା ଚାଲିବା କଥା ସିଏ ମଧ୍ୟ କ'ଣ ବିଲକୁଲ ଏପର୍ଯ୍ୟନ୍ତ 10ଟା ଉପରେ ହେଲାଣି ଚାଲୁନି ନା ବହୁତ କମ୍?
ନାଇଁ, ଏଥିରେ ଦେଖନ୍ତୁ ଅଟୋ ସଂଖ୍ୟା ବହୁତ କମ୍, ଆମେ କହିବା ବହୁତ କମ୍, ମାନେ ଯଦି ଆମେ କହିବା ଯେ କଟକ ସହରରେ ପାଖାପାଖି 5000 ଅଟୋ ଚଳାଚଳ କରେ, କିନ୍ତୁ ବର୍ତ୍ତମାନ ଯଦି ଆଜି ଏବେକା ସମୟରେ ବାଦାମବାଡ଼ିରେ ଆପଣ ଦେଖିବେ 2ଟିରୁ 3ଟି ଅଟୋ ରହିଛି। କାରଣ ସଟ୍ଡାଉନ୍ କାରଣରୁ ଲୋକ ଆସୁନାହାନ୍ତି, ପଦାକୁ ବାହାରୁନାହାନ୍ତି, ଲୋକ ଅନ୍ୟ ଜାଗାରୁ ଆସୁନାହାନ୍ତି। ଏବଂ କଟକର ଯେଉଁ ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯାଜପୁର ହେଉ, ଭଦ୍ରକ ହେଉ, ବାଲେଶ୍ୱର, ଜଗତସିଂହପୁର, ଇଏ ଯେତେବେଳେ ରହିଛି ସବୁତକ କଟକଣା ଏଥିରେ କଡ଼ାକଡ଼ି ଲାଗୁ କରାଯାଇଛି, ତେଣୁ ସେଠୁ ମଧ୍ୟ ଲୋକ କଟକକୁ ଆସିପାରୁନାହାନ୍ତି। ତେଣୁ ଯେତେବେଳେ ଲୋକ ହିଁ ଆସୁନାହାନ୍ତି ଏବଂ ଯେତେବେଳେ ପ୍ରଶାସନର ଗୋଟେ କଟକଣା ରହିଛି ଯେ ଅଟୋରେ ଜଣେ ଦୁଇ ଜଣ ଡ୍ରାଇଭରଙ୍କ ସହିତ ଜଣେ ଦୁଇ ଜଣ ବସିକି ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ଅଟୋରେ ବସିବେ, ତେଣୁ ସେଥିପାଇଁ ମଧ୍ୟ ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ଅଟୋ ଚଳାଚଳ ପ୍ରାୟତଃ କରୁନାହିଁ। ଅନ୍ୟ ଦିନ ଗୁଡ଼ିକରେ ଆମେ ଦେଖିଛୁ ବାଦାମବାଡ଼ି ବସଷ୍ଟାଣ୍ଡରେ 8-10ଟି ଅଟୋ ରହୁଛି, ଯେତେବେଳେ କି କଟକ ସହରରେ 5000 ଅଟୋ ଚଳାଚଳ କରେ। କିନ୍ତୁ ଆଜିକା ଦିନରେ ଏବେ ସମୟରେ ଯଦି ଦେଖିବେ ଆପଣ ଗୋଟିଏ ଦୁଇଟି ଅଟୋ ରହୁଛି, କାରଣ ଲୋକ ଆସୁନାହାନ୍ତି। କିଛି ବସ୍ ଚଳାଚଳ କରୁଛି ବାଦାମବାଡ଼ିରୁ, ଗୋଟିଏ ଦୁଇଟି ବସ୍, ଖଣ୍ଡିଏ ଦୁଇ ଖଣ୍ଡ ବସ୍। ଏବେ ବାରିପଦା ବାଲେଶ୍ୱର ଗୋଟେ ବସ୍ ଯାଇଛି, ସେଥିରେ ଅଳ୍ପ ସଂଖ୍ୟକ ପାସେଞ୍ଜର ଅଛନ୍ତି, ଯେଉଁମାନେ ପଳେଇ ଆସିଛନ୍ତି ବାହାରୁ ଏବଂ ଯିବାକୁ ଚାହୁଁଛନ୍ତି, ସେମାନେ ଅଳ୍ପ ସଂଖ୍ୟକ ପାସେଞ୍ଜର, 8-10 ଜଣ ପାସେଞ୍ଜରକୁ ନେଇକି, ଯାତ୍ରୀଙ୍କୁ ନେଇକି ବସ୍ ଯିବା ଆସିବା କରୁଛି। ଯେହେତୁ ପାସେଞ୍ଜର ନାହାନ୍ତି ସେଥିପାଇଁ ବସ୍ ମଧ୍ୟ ବସ୍ ଷ୍ଟାଣ୍ଡରେ ନାହିଁ।
ନିହାତି ଭାବରେ, ନିହାତି ଦୀପକ, ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେହେତୁ ପାସେଞ୍ଜର ବି ନାହାନ୍ତି ତେଣୁ ବସ୍ ବି ଯିବା ପାଇଁ ବସ୍ ମଧ୍ୟ ଆଗକୁ ଆସୁନାହାନ୍ତି। ଏବଂ ଦ୍ୱିତୀୟ କଟକର ଚିତ୍ର ଭିନ୍ନ ତ ନିଶ୍ଚିତ ଭାବରେ ନିଆରା ଏମିତି ବି ଥାଏ, ଏବଂ ଆଜି ପୁରା ଖାଁ ଖାଁ ଦେଖାଯାଉଛି, ସମ୍ପୂର୍ଣ୍ଣ ସହଯୋଗ ଲୋକଙ୍କ ପକ୍ଷରୁ ଦେଖିବାକୁ ମିଳୁଛି, ପୋଲିସମାନଙ୍କୁ ସେଥିପାଇଁ ନାକେଦମ ହେବାକୁ ପଡ଼ୁନି, ଦୀପକ କହୁଥିଲେ।